ଆସନ୍ତୁ ଜାଣିବା ଆଜିର ବଡ଼ ଖବର। ଭାରତ ପାଇଁ ବିପଦ ଆଣିବେନି ତ ତାଲିବାନ? ମୁକ୍ତ କରିଥିବା କେରଳର 14 ଆତଙ୍କବାଦୀ। ଆଫଗାନିସ୍ତାନର କାବୁଲ ବିମାନବନ୍ଦରରେ ବିସ୍ଫୋରଣ ପରେ ଏଭଳି ଏକ ସୂଚନା ସାମ୍ନାକୁ ଆସିଛି, ଯାହାକି ଭାରତର ଚିନ୍ତାକୁ ବଢ଼ାଇ ଦେଇଛି। କାରଣ କାବୁଲକୁ ଦଖଲ କରିବା ପରେ ତାଲିବାନ ଆଫଗାନିସ୍ତାନର ବାଗରମ ଜେଲରେ ରହୁଥିବା କେରଳର 14 ଜଣ ଆତଙ୍କବାଦୀଙ୍କୁ ମୁକ୍ତ କରିଥିଲେ। ଆଉ ଏହି ଆତଙ୍କବାଦୀମାନେ ଏବେ ଆତଙ୍କବାଦୀ ଗୋଷ୍ଠୀ ଇସଲାମିକ୍ ଷ୍ଟେଟ୍ ଅଫ୍ ଖୋରାସାନରେ ମିଶି ଯାଇଛନ୍ତି। ଜେଲରୁ ମୁକ୍ତ ହେବା ପରେ ଏହି 14 ଜଣ ଆତଙ୍କବାଦୀ କାବୁଲରେ ହୋଇଥିବା ବିସ୍ଫୋରଣ ଘଟଣାକୁ ସମ୍ପୃକ୍ତ ଥିବା କୁହାଯାଉଛି। ଏପରିକି ସେମାନେ ଅଗଷ୍ଟ 26ରେ କାବୁଲରେ ଥିବା ତୁର୍କମେନିସ୍ତାନ ଦୂତାବାସ ବାହାରେ ଏକ ବିସ୍ଫୋରଣ କରିବାକୁ ଚେଷ୍ଟା କରିଥିବା ବିଫଳ ହୋଇଥିଲା। ଇସଲାମିକ୍ ଷ୍ଟେଟ୍ ଖୋରାସାନ ଆଇଏସ୍କେରେ ସାମିଲ ହୋଇଥିବା ଏହି 14 ଜଣ କେରଳର ହୋଇଥିବା ବେଳେ ଦେଶ ପ୍ରତି ବିପଦ ଆଣିପାରନ୍ତି ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଆଗାମୀ 24 ଘଣ୍ଟା ପ୍ରବଳ ବର୍ଷିବ, ଏହି 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଧୀରେ ଧୀରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହେବା ଲାଗିଛି। ଫଳରେ ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷା ହେଉଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ପଶ୍ଚିମବଙ୍ଗ ଉପରେ ରହିଥିବା ଏକ ଘୂର୍ଣ୍ଣିବଳୟ ସମୁଦ୍ର ପତ୍ତନଠାରୁ 5.8 କିମି ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଛି ଏବଂ ଏହା ଦକ୍ଷିଣ ଆଡ଼କୁ ଢଳି ରହିଛି। ଏହାର ପ୍ରଭାବକୁ ଆସନ୍ତାକାଲି ଉତ୍ତର ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଫଳରେ ରାଜ୍ୟରେ ବର୍ଷା ପରିମାଣ ବୃଦ୍ଧି ପାଇବ ଓ ମୌସୁମୀ ସକ୍ରିୟ ହେବ। ଓଡ଼ିଶାର 10ଟି ଜିଲ୍ଲାରେ ଆଗାମୀ 24 ଘଣ୍ଟା ମଧ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ପ୍ରବଳ ବର୍ଷା ହେବାର ସମ୍ଭାବନା ଥିଲାବେଳେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଗଞ୍ଜାମ, ନୟାଗଡ଼, ଗଞ୍ଜାମ, ଗଜପତି, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଗୋଟେ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବା ସମ୍ଭାବନା ରହିଛି। ଏନେଇ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅଗଷ୍ଟ 29 ତାରିଖ ପରେ ବର୍ଷାର ପରିମାଣ କମିବା ସହ କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ପାର୍ବଣ ଋତୁ ପାଇଁ ଆସିବ ନୂଆ ଗାଇଡଲାଇନ୍, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ପାର୍ବଣ ଋତୁ ପାଇଁ ଆସିବ ନୂଆ ଗାଇଡଲାଇନ୍। ଯଦିଓ ରାଜ୍ୟରେ ଦୈନିକ ସଂକ୍ରମଣ ଏବେ ନିୟନ୍ତ୍ରଣରେ ଅଛି, ହେଲେ ଆଗକୁ ସ୍ଥିତି ବିଗିଡ଼ିବାରେ ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପାର୍ବଣ ଋତୁ ପାଇଁ ନୂଆ ଗାଇଡଲାଇନ୍ ଆଣିବେ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି, କେରଳରେ ବହୁଦିନ ହେବ ସଂକ୍ରମଣ ହାର ଅଧିକ ଅଛି। ଜାତୀୟ ସ୍ତରରେ ଯେତିକି ସଂକ୍ରମଣ ବୃଦ୍ଧି ପାଉଛି, ସେଥିରେ କେରଳରେ ଅଧିକ ରହୁଛି। ତାକୁ ତୃତୀୟ ଲହର ବୋଲି ମଧ୍ୟ କହିବାର ରହିଛି। ଓଣମ ପର୍ବ ଯୋଗୁଁ କେରଳରେ ସଂକ୍ରମଣ ବୃଦ୍ଧି ପାଇଛି, ତେଣୁ ସେଥିରୁ କିଛି ଶିଖିବା ଦରକାର। ପାର୍ବଣ ଋତୁରେ କୋଭିଡ ଗାଇଡଲାଇନ୍ ମାନି ଚଲିବା ଆବଶ୍ୟକ। ରାଜ୍ୟରେ ଯେପରି ସଂକ୍ରମଣ ନିୟନ୍ତ୍ରଣ ରହିବ, ରୋଗୀ ଗୁରୁତର ନ ହେବ, ସେଥିପାଇଁ ସର୍ଭିଲାନ୍ସ ଜାରି ରହିଥିବା କହିଛନ୍ତି ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକ। ମନିଟରିଂ ମଧ୍ୟ କୁହାଯାଉଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ପାର୍ବଣ ପାଇଁ କଟକଣା ଜାରି ରଖିଥିବା ବେଳେ ରାଜ୍ୟ ସରକାରଙ୍କୁ କୁହାଯାଇଛି। ରାଜ୍ୟ ସରକାର ଏହା ଉପରେ ନଜର ରଖିଛନ୍ତି। ସବୁ ତଥ୍ୟକୁ ଆଧାର କରି ସେପ୍ଟେମ୍ବର ମାସରେ ନୂଆ କୋଭିଡ ଗାଇଡଲାଇନ୍ ଆସିବ ବୋଲି କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକ ବିଜୟ ମହାପାତ୍ର। ପରବର୍ତ୍ତୀ ଖବର, କୋଇଲା ଦୁର୍ନୀତି ମାମଲାରେ ସାଂସଦ ଅଭିଷେକ ବାନାର୍ଜୀ ଓ ପତ୍ନୀ ରୁଜିରାଙ୍କୁ ନୋଟିସ୍ ପଠାଇଲା ଇଡି। ଦିଦିଙ୍କ ପାଇଁ ବଢ଼ିବାରେ ଲାଗିଛି ଅଡ଼ୁଆ। ଗୋଟେ ପଟେ ପଶ୍ଚିମବଙ୍ଗ ନିର୍ବାଚନ ପରବର୍ତ୍ତୀ ହିଂସା ମାମଲାରେ ଏବେ ସିବିଆଇ ଯାଞ୍ଚ ଆରମ୍ଭ କରିଥିବା ବେଳେ ଅନ୍ୟପଟେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ବି କୋଇଲା ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପୁତୁରା ତଥା ସାଂସଦ ଅଭିଷେକ ବାନାର୍ଜୀ ଓ ତାଙ୍କ ପତ୍ନୀ ରୁଜିରା ବାନାର୍ଜୀଙ୍କୁ ପଚରାଉଚରା ପାଇଁ ନୋଟିସ୍ ଜାରି କରିଛି। ସେମାନଙ୍କ ପଚରାଉଚରା ପାଇଁ ଇଡି ଡାକିବା ସହ ସେମାନଙ୍କର ବ୍ୟାଙ୍କ ବିବରଣୀ ବି ମାଗିଛି।
ଇଡି ତରଫରୁ କୋଇଲା ଦୁର୍ନୀତି ମାମଲାରେ ଅଭିଷେକଙ୍କୁ ସେପ୍ଟେମ୍ବର 3 ତାରିଖରେ ଇଡି କାର୍ଯ୍ୟାଳୟରେ ହାଜର ହେବାକୁ ନୋଟିସ୍ କରିବା ସହ ରୁଜିରାଙ୍କୁ ସେପ୍ଟେମ୍ବର 1ରେ ହାଜର କରିବାକୁ ନୋଟିସ୍ ଇଡି କରିଛନ୍ତି। ପରବର୍ତ୍ତୀ ଖବର, ପୂଜା ପର୍ବାଣୀ ବେଳାରେ ଅଧିକ ଜନଗହଳି ନ ହେବା ପ୍ରତି ସୁନିଶ୍ଚିତ ରୁହ। ସେପ୍ଟେମ୍ବର 30 ଯାଏଁ କୋଭିଡ ଗାଇଡଲାଇନ୍ ବୃଦ୍ଧି କରିବ ରାଜ୍ୟମାନଙ୍କୁ କହିଲେ କେନ୍ଦ୍ର ସରକାର। କେନ୍ଦ୍ର କେତେକ ସ୍ଥାନରେ କୋଭିଡ-19 ସଂକ୍ରମଣ ମାମଲା ବୃଦ୍ଧି ପାଉଥିବାରୁ ଆଜି ଗୃହ ମନ୍ତ୍ରଣାଳୟ ଅବସ୍ଥା ଥିବା କରୋନା ଭାଇରସ ମହାମାରୀ କଣ୍ଟେନମେଣ୍ଟ ଗାଇଡଲାଇନକୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରିଛି। ଉପରୋକ୍ତ କୋଭିଡ-19 କଟକଣା ଜୁନ୍ 29ରେ ଜାରି ହୋଇଥିବା ଏବଂ ପୁନର୍ବାର ସେପ୍ଟେମ୍ବର 30 ପର୍ଯ୍ୟନ୍ତ ତାହାକୁ ବଳବତ୍ତର ରଖିବା ଆଜି ରାଜ୍ୟକୁ ନିର୍ଦ୍ଦେଶ ଦିଆଯାଇଛି। ଆଗାମୀ ପୂଜା ପର୍ବାଣୀ ବେଳାରେ ଯେମିତି ମାତ୍ରାଧିକ ଜନଗହମ ନ ହୁଏ, ସେଥିପ୍ରତି ସୁନିଶ୍ଚିତ ରହିବା ପାଇଁ ମଧ୍ୟ ଗୃହ ବ୍ୟାପାର ମନ୍ତ୍ରଣାଳୟ ରାଜ୍ୟମାନଙ୍କୁ ସୁନିଶ୍ଚିତ ହେବାକୁ କହିଛି। ଆବଶ୍ୟକ ହେଲେ ସମ୍ଭାବ୍ୟ ଜନସମାଗମ ସ୍ଥାନଗୁଡ଼ିକରେ ସ୍ଥାନୀୟ ଭାବେ କଟକଣା ଜାରି କରାଯାଇଥିବା ଉଚିତ ବୋଲି ମନ୍ତ୍ରଣାଳୟ କହିଛନ୍ତି। କୋଭିଡ-19 ଦମନ ପାଇଁ ପଞ୍ଚସୂତ୍ରୀ ରଣନୀତି ଜାରି ରଖିବାକୁ ମଧ୍ୟ ସଦ୍ୟ ପ୍ରକାଶିତ କୋଭିଡ ଗାଇଡଲାଇନରେ ଗୃହ ବ୍ୟାପାର ମନ୍ତ୍ରଣାଳୟ ଜାରି କରିଛି। ସେଗୁଡ଼ିକ ହେଲା ଟ୍ରେସ୍, ଟ୍ରାକ୍, ଟ୍ରିଟ୍, ଭ୍ୟାକ୍ସିନେସନ୍ ଏବଂ କୋଭିଡ ସଂଯମ ଆଚରଣ। ପରବର୍ତ୍ତୀ ଖବର, ନୟାପଲ୍ଲୀ ଥାନାରେ ଅଭିନେତା ବବି ମିଶ୍ର। ଓଡ଼ିଆ ସିନେମା ଜଗତର ଜଣାଶୁଣା ଅଭିନେତା ବବି ମିଶ୍ରଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିବା ପରେ ତାଙ୍କୁ ଥାନାରେ ପହଞ୍ଚିବାର ଖବର ମିଳିଛି। ମଦ ପିଇ ତାଙ୍କୁ ମାଡ଼ ମାରିବା ସହ ଗାଳି ଗୁଲଜ କରିଥିବା ଅଭିଯୋଗରେ ନୟାପଲ୍ଲୀ ଥାନାରେ ଅଭିନେତା ବବି ମିଶ୍ରଙ୍କ ନାଁରେ ଅଭିଯୁକ୍ତ କରିଛନ୍ତି ପଡ଼ୋଶୀ। ତାଙ୍କର ଅଭିଯୋଗ ଅନୁଯାୟୀ, ମଦ ନଶାରେ ବନ୍ଧୁକ ଦେଖାଇ ତାଙ୍କ ପତ୍ନୀଙ୍କୁ ବାହା ହେବା ପାଇଁ ଜିଦ୍ ଧରୁଛନ୍ତି। ଏ ନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି ବବି ମିଶ୍ରଙ୍କ ପଡ଼ୋଶୀ ତପି ମିଶ୍ର। ତପି ମିଶ୍ରଙ୍କ ଅଭିଯୋଗ ଅନୁଯାୟୀ, ବବିଙ୍କ ଦୌରାତ୍ମ୍ୟ ଧୀରେ ଧୀରେ ବଢ଼ୁଛି। ପ୍ରତ୍ୟେକ ଦିନ ଏଭଳି ସମସ୍ୟା ଦେଖାଦେଉଛି। ବବିଙ୍କ ସହ ତାଙ୍କ ସହଯୋଗୀମାନେ ବି ଉତ୍ପାତ କରୁଥିବା ସେ ଅଭିଯୋଗ କରିଛନ୍ତି। ଏପରିକି ଅଭିଯୋଗ କଲେ ଜୀବନରୁ ମାରିବା ପାଇଁ ଧମକ ଦେବା ସହ ଗୁଣ୍ଡା ଡକେଇ କଲୋନୀରେ ଉତ୍ପାତ କରୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏ ସମସ୍ତଙ୍କୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବବି ମିଶ୍ର। ସେ କହିଛନ୍ତି, ମୋ ବିରୁଦ୍ଧରେ ଆସିଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ଅଭିଯୋଗ କରିଥିବା ବ୍ୟକ୍ତି ମୋ ଅତି ଘନିଷ୍ଠ। କିଛି ରାଗ ରୁଷାକୁ ନେଇ ଏଭଳି ସମସ୍ୟା ଘଟିଛି। ଗତକାଲି ଗାଡ଼ି ପାର୍କିଂକୁ ନେଇ ପଡ଼ୋଶୀ ଓ ତାଙ୍କ ସାନ ଭାଇଙ୍କ ଭିତରେ ଝଗଡ଼ା ହୋଇଥିଲା। ପୁଲିସ ଉଭୟଙ୍କୁ ଥାନାକୁ ଡକାଇ ପଚରାଉଚରା କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଢ଼ୁଛି ଜଳ ପ୍ରଦୂଷଣ, ଆଶାର ଆଲୋକ ନୂଆ ଟେକ୍ନୋଲୋଜି ଟାଡସ୍ ଦୂଷିତ ଜଳକୁ କରୁଛି ବ୍ୟବହାର ଉପଯୋଗୀ। ବର୍ତ୍ତମାନ ଜଳ ପ୍ରଦୂଷଣ ଭୟଙ୍କର ଆକାର ଧାରଣ କରିବାକୁ ଯାଉଛି। କାରଣ ସରକାରୀ ସୂଚନା ଅନୁସାରେ ଦେଶରେ 351ଟି ନଦୀ ମୁହାଣ ପ୍ରଦୂଷିତ ହୋଇଛି। ବଡ଼ ବଡ଼ ସହର ଓ ଶିଳ୍ପ ନଗରୀ ପାର୍ଶ୍ୱରେ ପ୍ରବାହିତ ଜଳସ୍ରୋତଗୁଡ଼ିକ ସର୍ବାଧିକ ପ୍ରଦୂଷିତ। ଏହି କ୍ରମରେ ଆମ ରାଜ୍ୟ ଓଡ଼ିଶାର ଦୃଶ୍ୟପଟ ବି ଚିନ୍ତାଜନକ। କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଦ୍ୱାରା ଚିହ୍ନଟ ହୋଇଥିବା ଭାରତର 351ଟି ପ୍ରଦୂଷଣ ନଦୀ ମୁହାଣ ମଧ୍ୟରେ ଓଡ଼ିଶାର 19ଟି ନଦୀ ସାମିଲ ଅଛି। ରାଜ୍ୟର ପ୍ରଦୂଷିତ ନଦୀ କ'ଣ? 2021ରେ କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ପକ୍ଷରୁ ଦାଖଲ ହୋଇଥିବା ରିପୋର୍ଟ ଅନୁସାରେ ଓଡ଼ିଶାରେ ପ୍ରଦୂଷିତ ହୋଇଥିବା ନଦୀଗୁଡ଼ିକ ମଧ୍ୟରେ ଗଙ୍ଗୁଆ, ଗୁରୁଡିନଲା, କାଠଯୋଡ଼ି, ନଦୀଝାର, ଦୟା, କୁଆଖାଇ, ବେଙ୍ଗାଲୁରୁ ନଲା, ଭେଡ଼େନ, ବ୍ରାହ୍ମଣୀ, ବୁଢ଼ାବଙ୍ଗଳ, କୁସୁମୀ, ମହାନଦୀ, ମଙ୍ଗଳା, ନାଗାବଳୀ, ଲୁଣା, ରତ୍ନଚିରା, ଋଷିକନ୍ୟା, ସାବୁଲିଆ ଏବଂ ସେରୁଆ ଆଦି ନଦୀ ରହିଛି। ପରବର୍ତ୍ତୀ ଖବର, ଆଫଗାନିସ୍ତାନରେ କର୍ମକ୍ଷେତ୍ରକୁ ଫେରିବା ଲାଗି ମହିଳା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ କହିଲା ତାଲିବାନ। ସ୍ୱାସ୍ଥ୍ୟ ସଙ୍କଟ ନିମ୍ନଗାମୀ ହେଉଥିବାରୁ ଆଫଗାନିସ୍ତାନର ସମସ୍ତ ପ୍ରଦେଶରେ ଥିବା ସବୁ ଡାକ୍ତରଖାନାଗୁଡ଼ିକୁ ଫେରିଯାଇ କାର୍ଯ୍ୟରେ ଯୋଗ ଦେବାକୁ ଡାକ୍ତରାଣୀ ଏବଂ ମହିଳା କର୍ମଚାରୀମାନଙ୍କୁ ତାଲିବାନ ଅନୁରୋଧ କରିଥିବା ଶୁଣିବାକୁ ମିଳିଛି। ତାଲିବାନ ନିୟନ୍ତ୍ରଣାଧୀନ ଆଫଗାନିସ୍ତାନରେ ନାରୀମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ଯୋଗ ଦେବାକୁ ବାରଣ କରାଯାଇଥିବା ରିପୋର୍ଟ ପ୍ରକାଶ ପାଉଥିବା ବେଳେ ତାଲିବାନ ଏଭଳି ବିବୃତ୍ତି ଦେଇଛି। ତାଲିବାନ ନେତା ଜବିହୁଲ୍ଲା ମୁଜାହିଦଙ୍କ ମନ୍ତବ୍ୟକୁ ଉଦ୍ଧାର କରି ମୁଖପାତ୍ର ସୁହେଲ ଶାହିନ ଟ୍ୱିଟ୍ କରିଛନ୍ତି ଯେ ନିୟମିତ ଭାବେ ଚାକିରି କ୍ଷେତ୍ରକୁ ଫେରିଯିବା ଲାଗି ଉଭୟ ପ୍ରଦେଶ ଏବଂ ରାଜଧାନୀ ଅଧୀନ ଜନସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସମସ୍ତ ମହିଳା କର୍ମଚାରୀମାନଙ୍କୁ ସୂଚାଇ ଦିଆଯାଉଛି। ସେମାନଙ୍କ କର୍ମକ୍ଷେତ୍ର ପ୍ରତ୍ୟାବର୍ତ୍ତନ ଘଟଣାରେ ଇସଲାମିକ୍ ଏମିରେଟ୍ର କୌଣସି ସମସ୍ୟା ନାହିଁ। କିନ୍ତୁ ପୂର୍ବରୁ ତାଲିବାନ କହିଥିଲା କି ଉଗ୍ରବାଦୀ ଦଳ ନାରୀମାନଙ୍କ ମର୍ଯ୍ୟାଦା ହେବା ପାଇଁ ତାଲିମ ପାଇ ନଥିବାରୁ ସେମାନେ ଘରେ ରୁହନ୍ତୁ। ତାଲିବାନ ମୁଖପାତ୍ର ଜବିହୁଲ୍ଲା ମୁଜାହିଦ କହିଥିଲେ ଯେ ଏହା କ୍ଷଣସ୍ଥାୟୀ ଅବସ୍ଥା। ନାରୀମାନଙ୍କ ସୁରକ୍ଷା ନିମନ୍ତେ ସମୁଚିତ ନିରାପତ୍ତା ବ୍ୟବସ୍ଥା ନ ହେବା ପର୍ଯ୍ୟନ୍ତ ଆଫଗାନିସ୍ତାନର କାମିକା ବିଭିନ୍ନ କ୍ଷେତ୍ରରେ ବା ପ୍ରତିଷ୍ଠାନରେ କାର୍ଯ୍ୟରତା ନାରୀମାନେ ଘରେ ରୁହନ୍ତୁ। ସେ ମଧ୍ୟ ଗତ ମଙ୍ଗଳବାର ଦିନ କାବୁଲଙ୍କର ସାମ୍ବାଦିକମାନଙ୍କୁ କହିଥିଲେ, ମହିଳା ସରକାରୀ କର୍ମଚାରୀଙ୍କୁ ସେମାନଙ୍କ କାର୍ଯ୍ୟକ୍ଷେତ୍ରକୁ ଫେରିବା ଲାଗି ତାଲିବାନ ବ୍ୟବସ୍ଥା କରୁଛି, କିନ୍ତୁ ଏବେ ସୁରକ୍ଷା ଦୃଷ୍ଟିରୁ ସେମାନେ ଘରେ ରହିବା ଆବଶ୍ୟକ। ପରବର୍ତ୍ତୀ ଖବର, ଓଡ଼ିଶାରେ ଏବେ ମାଗଣା ଏକ୍ମୋ ଚିକିତ୍ସା, ପୂର୍ବ ଭାରତର ବୃହତ୍ତମ ୟୁନିଟ୍ ଲୋକାର୍ପିତ। ଏକ୍ମୋ ଚିକିତ୍ସା ପାଇଁ ଆଉ ରାଜ୍ୟ ବାହାରକୁ ଯିବାକୁ ପଡ଼ିବନି। ଦେଶର ପ୍ରଥମ ମାଗଣା ଏକ୍ମୋ ଚିକିତ୍ସା ମିଳିବ କଟକ ବଡ଼ ଡାକ୍ତରଖାନାରେ। ଏସ୍ସିବିରେ ପୂର୍ବ ଭାରତର ସବୁଠାରୁ ବଡ଼ ଏକ୍ମୋ ୟୁନିଟ୍କୁ ଆଜି ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସ୍ସିବି କାର୍ଡିଓଥୋରାସିକ୍ ବିଭାଗରେ ସ୍ଥାପିତ ଏହି ୟୁନିଟ୍ରେ 9ଟି ଏକ୍ମୋ ମେସିନ୍ ରହିଛି। ଏକ୍ମୋ ଚିକିତ୍ସା ଅତ୍ୟନ୍ତ ବ୍ୟୟବହୁଳ ହୋଇଥିବା ବେଳେ କଟକରେ ଏହି ସୁବିଧା ପାଇଁ ରୋଗୀଙ୍କୁ ଟଙ୍କାଟିଏ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ ବୋଲି ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି। ଚିକିତ୍ସାର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଏହାଦ୍ୱାରା ରୋଗୀ ଓ ସେମାନଙ୍କ ପରିବାର ଉନ୍ନତ ଚିକିତ୍ସା ପାଇବା ସହିତ ଆର୍ଥିକ ଦୃଷ୍ଟିକୋଣରୁ ଆଶ୍ୱସ୍ତ ହୋଇପାରେ। ଜୀବନ ରକ୍ଷାରେ ଏହି ସେବା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ତୃତୀୟ ଲହରର ସ୍ମୃତିକୁ କଷ୍ଟଦାୟକ ବୋଲି ବର୍ଣ୍ଣନା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଥିଲେ ଯେ କରୋନାର ଦ୍ୱିତୀୟ ଲହର ସାରା ଦେଶରେ ସାଂଘାତିକ ପରିସ୍ଥିତି ସୃଷ୍ଟି କରିଥିବା ବେଳେ ଆଗୁଆ ଯୋଜନା ଏବଂ ଉପଯୁକ୍ତ ପରିଚାଳନା ଯୋଗୁଁ ଓଡ଼ିଶାରେ ସ୍ଥିତିକୁ ନିୟନ୍ତ୍ରଣ ରଖାଯାଇଛି। ବିଶେଷଜ୍ଞମାନେ ତୃତୀୟ ଲହରର ସମ୍ଭାବନା ଏବଂ ସେଥିରେ ପିଲାମାନେ ଅଧିକ ସଂକ୍ରମଣ ହେବାର ଆଶଙ୍କା ପ୍ରକାଶ କରୁଥିବାରୁ ରାଜ୍ୟ ସରକାର ଜିଲ୍ଲା ସ୍ତରରେ କୋଭିଡ ହସ୍ପିଟାଲଗୁଡ଼ିକରେ ଶିଶୁ ଚିକିତ୍ସା ଉପରେ ଗୁରୁତ୍ୱ ଦେଇ ଆବଶ୍ୟକ ବ୍ୟବସ୍ଥା ଗ୍ରହଣ କରିଛନ୍ତି।